Good evening everyone. ଷଷ୍ଠ ଶ୍ରେଣୀର ଯେଉଁ ଦ୍ୱିତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ମୋ ଜୀବନର ଅଭୁଲା କଥା। ପ୍ରବନ୍ଧଟିର ଶୀର୍ଷକର ନାମକରଣ ଯଥାତଥା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ, ସେସବୁ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ ସିଏ ଜନ୍ମ ହୋଇଥିଲେ ପାରଳାଖେମୁଣ୍ଡି ସହରରେ, ଓଡ଼ିଶାର ପାରଳାଖେମୁଣ୍ଡି ସହର, ଯାହାକି ବର୍ତ୍ତମାନ ଗଜପତି ଜିଲ୍ଲାର ସଦର ମହକୁମା ଅଟେ। ତ ସେଇଠି ଜନ୍ମ ହେଲା ପରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଛି ଏବଂ ଯେତେବେଳେ ସେ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି, ସେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଛି। ସମ୍ବଲପୁର ଜଣେ ବକ୍ତା ଆସି ପାରଳାଖେମୁଣ୍ଡିରେ ଓଜସ୍ୱୀ ଭାଷଣ ଦେଇଛନ୍ତି। ତାଙ୍କର ବକ୍ତୃତା ଶୁଣି ଅନେକ ଲୋକ, ଅନେକ ଯୁବା ବୟସର ଅନେକ ଯୁବକ ସେମାନେ କ'ଣ କରିଛନ୍ତି? ସେମାନେ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଛନ୍ତି। ସେହିପରି ଭାବରେ ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ ମଧ୍ୟ ସେହି ଅସହଯୋଗ ଆନ୍ଦୋଳନ ନିଜକୁ ସାମିଲ କରିଛନ୍ତି। ସେହି ସମୟରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ସହରକୁ ଆସିଛନ୍ତି ଏବଂ ସେଇ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଛନ୍ତି ପାରଳାଖେମୁଣ୍ଡି ସହରକୁ, ଜନଗହଳି ବହୁତ ବେଶୀ ହେଇଛି। ଜନଗହଳିକୁ ଏଡ଼ାଇବା ପାଇଁ ପୋଲିସ ନିଯୁକ୍ତ ହୋଇଛନ୍ତି। ପୋଲିସ ମଧ୍ୟ ଜନଗହଳିକୁ ସମ୍ଭାଳିବାରେ ଅସମର୍ଥ ହୋଇପଡ଼ିଛନ୍ତି। ସେତିକିବେଳେ ପ୍ରାବନ୍ଧିକ ତାଙ୍କର ସାଙ୍ଗମାନଙ୍କ ସହିତ ମିଶି ଗୋଲାକାର ଆକାରରେ ଠିଆ ହେଇ, ଛିଡ଼ା ହେଇ, ହାତକୁ ହାତ ଛନ୍ଦି ଗୋଲାକାର ଆକାରରେ ଛିଡ଼ା ହେଇଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କୁ ସେମାନେ କ'ଣ କରିଛନ୍ତି? ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି। ସେତିକିବେଳେ ଲୋକଙ୍କର ଠେଲାପେଲା ଭିଡ଼ରେ ପ୍ରାବନ୍ଧିକ ଯାଇ ପିଟି ହେଇଛନ୍ତି ମହାତ୍ମା ଗାନ୍ଧୀଙ୍କ ସହିତ। ମହାତ୍ମା ଗାନ୍ଧୀ ସେତେବେଳେ କହିଛନ୍ତି, "ଆରେ ପିଲା, ତୁ ତ ନିଜକୁ ସମ୍ଭାଳି ପାରୁନୁ, ତୁ ମୋତେ ସୁରକ୍ଷା ଦେବୁ କିପରି?" ଏଇ ଯେଉଁ ବାକ୍ୟଟି, ସେଇ ଯେଉଁ ମର୍ମସ୍ପର୍ଶୀ ବାଣୀ ତାଙ୍କ ହୃଦୟରେ ରେଖାପାତ କରିଛି। ସେ ଜୀବନରେ ଆହୁରି ସଶକ୍ତ, ମାନେ ଶାରୀରିକ ଭାବରେ ସଶକ୍ତ ଓ ମାନସିକ ଭାବରେ ସୁଦୃଢ଼ ହେବା ପାଇଁ ସେ ଚେଷ୍ଟା କରିଛନ୍ତି। ନିଜେ ସେ ନିଷ୍ପତ୍ତି ନେଇଛନ୍ତି ଯେ ସେ ଅସହଯୋଗ ଆନ୍ଦୋଳନରେ ଭାଗ ନେବେ ଏବଂ ତାପରେ ସେ ଅସହଯୋଗ ଆନ୍ଦୋଳନରେ ଭାଗ ନେବା ପାଇଁ ବିଦ୍ୟାଳୟରୁ ନିଜ ନାଁ କଟେଇକି ଚାଲି ଆସିଥିଲେ। ସେତିକି ବେଳେ ତାଙ୍କ ପିତା ତାଙ୍କୁ ମନା କରିଛନ୍ତି ଯେ ଜୀବନରେ ସତେ ଯଦି ତୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବାକୁ ଚାହୁଁଛୁ, ତେବେ ତୋତେ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ବିନା ଜ୍ଞାନ ଅର୍ଜନରେ କେବେ ବି ସ୍ୱାଧୀନତା ମିଳିପାରିବ ନାହିଁ। ତ ସେଥିପାଇଁ ଜ୍ଞାନ ମଧ୍ୟ ପ୍ରାପ୍ତି କରିବା ନିତାନ୍ତ ଆବଶ୍ୟକ। ଏହା ଶୁଣିବା ପରେ ତାପରେ ସେ ପୁଣି ପାଠ ପଢ଼ିବା ପାଇଁ ସେ ଲାଗି ପଡ଼ିଛନ୍ତି। ସେ ପାଠ ପଢ଼ାରେ ପୁଣି ମନ ଦେଇଛନ୍ତି। ତାଙ୍କ ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗ ଓଡ଼ିଆ ଭାଷାମାନଙ୍କର ଏକତ୍ରୀକରଣ ପାଇଁ ଚେଷ୍ଟା କରିଛନ୍ତି। ଯେମିତି ମୁଁ କହିଥିଲି, ସେ ସମୟରେ ଓଡ଼ିଶାର ଅନେକ ଅଞ୍ଚଳ ବିଭିନ୍ନ ପ୍ରଦେଶ ସହିତ ମିଶିକି ଥିଲା। ଓଡ଼ିଶାର କିଛି ଅଞ୍ଚଳ ପଶ୍ଚିମବଙ୍ଗ ସହିତ, କିଛି ଅଞ୍ଚଳ ମଧ୍ୟପ୍ରଦେଶ ସହିତ, କିଛି ଅଞ୍ଚଳ ବିହାର ସହିତ ଏବଂ ଆଉ କିଛି ଅଞ୍ଚଳ ଆନ୍ଧ୍ରପ୍ରଦେଶ ସହିତ ମିଶିକି ରହିଥିଲା। ତ ସେତେବେଳେ ସେ ଓଡ଼ିଶାର ଏକତ୍ରୀକରଣ ପାଇଁ ଭାଷା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା। ସେ ସମ୍ମିଳନୀର ମୁଖ୍ୟ ପୁରୋଧା ସାଜିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ ସେନାପତି। ତ ସତ୍ୟନାରାୟଣ ରାଜଗୁରୁ ମଧ୍ୟ ସେଇ ଉତ୍କଳ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ତାପରେ ଭାଷା ଆନ୍ଦୋଳନରେ ସେ ଭାଗ ନେଇଥିଲେ। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଛି ଯେ ଆମେ ପ୍ରଥମେ ଉତ୍କଳ ମାତାର ସେବା କରିବା। ଯେହେତୁ ଉତ୍କଳରେ ଆମେ ଜନ୍ମ ନେଇଛୁ, ଉତ୍କଳର ଏକତ୍ରୀକରଣ, ଉତ୍କଳର ସ୍ୱତନ୍ତ୍ର ପ୍ରଦେଶ ଗଠନରେ ପ୍ରଥମେ ଆମେ ଚେଷ୍ଟା କରିବା, ତାଙ୍କୁ ମୁଁ ଅନୁସରଣ କରିବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ଅଛି। ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ସେତିକିବେଳେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚାଟିଏ ଧରି ଆମ ନିକଟକୁ ଆସିଲା, ବୋଧହୁଏ କିଛି ଭିକ୍ଷା ମାଗିବା, ଭିକ୍ଷା ଆମଠାରୁ ପାଇବା ଆଶାରେ। ତ ପ୍ରାବନ୍ଧିକ ତାଙ୍କ ଜୀବନର ଲକ୍ଷ୍ୟ ନିଜେ ନିଷ୍ପତ୍ତି ଲକ୍ଷ୍ୟ ଧାର୍ଯ୍ୟ କରିସାରିଥିଲେ ଯେ ତାଙ୍କୁ ଜୀବନରେ ସ୍ୱାଧୀନତା ସଂଗ୍ରାମରେ, ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେବାର ଅଛି। ଗାନ୍ଧିଜୀଙ୍କର ଅହିଂସା ନୀତି, ସତ୍ୟ ଅହିଂସା ନୀତି ନିଜେ ସେ ତାକୁ ଆଦର୍ଶ ପନ୍ଥା ଭାବରେ ଗ୍ରହଣ କରି ଆଗକୁ ବଢ଼ିବାର ଅଛି ଏବଂ ସେଥିପାଇଁ ସେ ଆଗକୁ ସେ କ'ଣ କରିଥିଲେ? ସେ ଉତ୍କଳ ସମ୍ମିଳନୀରେ ଯୋଗଦାନ ଦେଇଥିଲେ। ସେତେବେଳେ ସେହି ସମୟରେ ଗୋଟିଏ ଘଟଣା ଘଟିଥିଲା।
ଦିନେ ସେ ତାଙ୍କ ଘର ବାରଣ୍ଡାରେ ବସି କଥାବାର୍ତ୍ତା ହେଉଛନ୍ତି କିଛି ଲୋକଙ୍କ ସହିତ। ସେତେବେଳେ ଗୋଟିଏ ପିଲା ମଇଳା ଛିଣ୍ଡା ଜାମା ପିନ୍ଧି ବୁକୁଚାଟିଏ ଧରି ସିଏ ଆସିଥିଲା। ତାକୁ ଦେଖିଲା ପରେ ଲାଗୁଥିଲା ସତେ ଯେମିତି ସେ ଭିକ ମାଗିବା ପାଇଁ ଆସିଛି। ଅତ୍ୟନ୍ତ ଦୁର୍ବଳ, ଅତ୍ୟନ୍ତ ମାନେ କ୍ଷୀଣକାୟ ଶରୀର, ମଳିନ ଶରୀର। ତାପରେ ତାକୁ ଦେଖିଲା ପରେ ତାଙ୍କୁ ଲାଗିଲା ସତେ ଯେମିତି ସେ ଭିକ ମାଗିବାକୁ ଆସିଛି। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟ ଓ ଶୁଷ୍କ। ମାନେ ପିଲାଟିର ମୁହଁ, ମାନେ ତାର ରଙ୍ଗ, ଦେହର ରଙ୍ଗ ଗୋରା ଥିଲା, ମାନେ ସୁସ୍ଥ ସବଳ ଜଣାପଡ଼ୁଥିଲା, କିନ୍ତୁ ତା ମୁହଁ ଶୁଖି ଯାଇଥିଲା। ମାନେ କିଛି ଦିନ ହେବ ସେ କିଛି ଖାଇନି। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୂହଳ ପଚାରି ହେଲା। ପଚାରିଲି, ଘର ତୁମର କେଉଁଠି? ସେ କହିଲା, ଖଲିକୋଟ। ମୁଁ ପଚାରିଲି, ନାମ? ବ୍ରହ୍ମଚାରୀ ମୁଇଁ। ବାପା ମା କିଏ ଅଛନ୍ତି? ମୋର କେହି ନାହାନ୍ତି। ବୁଢ଼ୀ ମା ଥିଲେ, ମରିଗଲେ। ମୁଁ ଅନାଥ ଭିକାରୀ। ତୁମର ବୟସ? ତ ପ୍ରାବନ୍ଧିକ ତାକୁ ପଚାରିଛନ୍ତି ଯେ ତୁମେ କେଉଁଠୁ ଆସିଛ, ତୁମ ଘର କେଉଁଠି? ତ ପିଲାଟି କହିଛି, ମୋ ଘର ଖଲିକୋଟ, ବ୍ରହ୍ମପୁର ପାଖ ନିକଟସ୍ଥ ଖଲିକୋଟ। ଖଲିକୋଟ ଏକ ପ୍ରସିଦ୍ଧ ସ୍ଥାନ, ଐତିହାସିକ ସ୍ଥାନ। ଅନେକ ଇତିହାସରେ ଖଲିକୋଟର ନାଁ ରହିଛି। ଅନେକ ସୁପ୍ରସିଦ୍ଧ ମହାବିଦ୍ୟାଳୟ ଗୁଡ଼ିକ, ଇଞ୍ଜିନିୟରିଂ କଲେଜ ଗୁଡ଼ିକ ସେଇ ଖଲିକୋଟରେ ରହିଛି, ଯାହାକି ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ସହର। ବ୍ରହ୍ମପୁର ପରେ ଖଲିକୋଟର ନାଁ ଆସିଥାଏ। ତ ସେ କହିଲା, ମୁଁ ଖଲିକୋଟର। ତ ତାକୁ ପଚାରିଲି, ତ ତୋର ପିତାମାତା କେହି ଅଛନ୍ତି? ସେ କହିଲା, ନା, ମୋର କେହି ନାହାନ୍ତି, ସମସ୍ତେ ମୃତ୍ୟୁବରଣ କରିସାରିଛନ୍ତି। ଜଣେ ବୁଢ଼ୀ ମା, ଜଣେ ଜେଜେମା ଥିଲେ, ଯିଏକି ମୃତ୍ୟୁବରଣ କରିସାରିଛନ୍ତି। ତାପରେ ପ୍ରାବନ୍ଧିକ ତାକୁ ପଚାରିଛନ୍ତି, ତୁମ ନାଁ କ'ଣ? ସେ କହିଛି, ମୋ ନାଁ ହେଉଛି ବ୍ରହ୍ମଚାରୀ ମୁଇଁ। ମାନେ ତା'ର ନାଁ ହେଉଛି ବ୍ରହ୍ମଚାରୀ ମୁଇଁ। ତାପରେ ତାକୁ ପଚାରିଛନ୍ତି, ତୁମର ବୟସ କେତେ? ସେ କହିଛି, ମୋର ବୟସ ହେଉଛି 12 ବର୍ଷ। ତାପରେ ପ୍ରାବନ୍ଧିକ ପଚାରିଲେ, ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରୁ, ତୁମେ ପାଠ ପଢ଼ିବ? ଏହା ଶୁଣି ତା'ର ମୁହଁ ଉତ୍ଫୁଲ୍ଲ ଦେଖାଗଲା। କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଇଁ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବି କୁଆଡ଼ୁ? ସେ ପିଲାକୁ ପଚାରିଲେ, ଯଦି ତୋତେ ସମସ୍ତ ସହଯୋଗ ମିଳିବ, ତେବେ ତୁ କ'ଣ ପାଠ ପଢ଼ିବୁ? ତ ପିଲାଟି କହିଲା, ମୋ ପାଖରେ ତ ଟଙ୍କା ପଇସା କିଛି ନାହିଁ, ମୁଁ କେଉଁଠୁ ଟଙ୍କା ପାଇବି ଯେ ପାଠ ପଢ଼ିବି? ଏକଥା ଶୁଣି ମୁଁ ଓ ମୋର ସଙ୍ଗୀମାନଙ୍କୁ ଚାହିଁ କହିଲି, ଆସ, ଆମେ ସମସ୍ତେ ମିଶି ପିଲାଟିକୁ ଚାନ୍ଦା କରି ପଢ଼ାଇବା। ଯଦି ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇ ପାରିବା, ତେବେ ଆମ୍ଭମାନଙ୍କର ଦାନ ସାର୍ଥକ ହେବ। ତ ପ୍ରାବନ୍ଧିକ ତାଙ୍କର ସାଙ୍ଗମାନଙ୍କୁ କହିଛନ୍ତି ଯେ ସମସ୍ତେ ଚାନ୍ଦା କରିକି ପିଲାଟିକୁ ପାଠ ପଢ଼େଇବା। ଯଦି ଗରିବ ପିଲା, ଗରିବ ମେଧାବୀ ପିଲାଟିକୁ ଯଦି ଆମେ ପାଠ ପଢ଼େଇ ପାରିବା, ତେବେ ଆମର ଦାନ ସାର୍ଥକ ହେବ। ଏହା ଶୁଣି ମୋର ସାଙ୍ଗମାନେ ସମସ୍ତେ ଉତ୍ସାହିତ ହେଲେ। କିଏ ବହିପତ୍ର ଦେଲା ତ କିଏ ଜାମା ଲୁଗା ତା ପାଇଁ ଆଣିଦେଲା। ମୁଁ ତା'ର ଖିଆପିଆର ବ୍ୟବସ୍ଥା କରିଦେଲି। ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରି ଆଉ ତା'ର ଦରମା ପାଇ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କଲି। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ତ କ'ଣ ହେଇଥାଏ, ସମସ୍ତେ ମିଶି ତାକୁ ସାହାଯ୍ୟ କଲେ। କିଏ ଖାଇବାକୁ ଦେଲା, କିଏ ଟଙ୍କା ଦେଲା, କିଏ ଲୁଗା ଦେଲା, କିଏ ତା'ର ସ୍କୁଲ ଫିସ୍ ଭରିଦେଲା। ପୁଣି ସେ ସମୟରେ କ'ଣ ହେଇଛି, ମହାରାଜା ମାନେ ଏ ଜାଗାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପାରଳାଖେମୁଣ୍ଡିର ରାଜା, ଯିଏକି ଓଡ଼ିଶା ଇତିହାସରେ ତାଙ୍କର ନାଁ ରହିଛି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଭାଷାବିତ୍। ଭାଷା ଆନ୍ଦୋଳନରେ ମଧ୍ୟ ତାଙ୍କର ନାଁ ରହିଛି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦୁଇ ଜଣ ରାଜାଙ୍କ ନାଁ ଓଡ଼ିଶା ଇତିହାସରେ ରହିଛି। ଜଣେ ହେଉଛନ୍ତି ପାରଳାଖେମୁଣ୍ଡିର ରାଜା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ମୟୂରଭଞ୍ଜର ରାଜା ଗଜପତି ରାମଚନ୍ଦ୍ର ଦେବ। ଏ ଦୁଇ ଜଣଙ୍କ ନାଁ ଓଡ଼ିଶା ଇତିହାସରେ ପ୍ରସିଦ୍ଧ ଏବଂ ସେ ଦୁଇ ଜଣଙ୍କ ନାଁରେ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ମଧ୍ୟ ଏବଂ ସ୍ୱାସ୍ଥ୍ୟ ଅନୁଷ୍ଠାନ, ଯେମିତି ରାମଚନ୍ଦ୍ର ଦେବଙ୍କ ନାଁରେ ଭେଷଜ ମହାବିଦ୍ୟାଳୟ ବା ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତରଖାନା ଯେଉଁଟା ରହିଛି, ରାମଚନ୍ଦ୍ର SCB ଯେଉଁ ମେଡ଼ିକାଲ କଲେଜ, ମାନେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଯେଉଁଟା ରହିଛି କଟକରେ, ତ ସେଇ ମେଡ଼ିକାଲ କଲେଜ ପ୍ରତିଷ୍ଠିତ ହୋଇଛି ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ନାଁରେ। ଏବଂ ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ଯେଉଁ ବ୍ରହ୍ମପୁର ଯେଉଁ ମେଡ଼ିକାଲ ରହିଛି, ମେଡ଼ିକାଲ କଲେଜ, ତା'ର ନାଁ ନାମିତ ହୋଇଛି।
ତ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ତାଙ୍କର ଚେଷ୍ଟା ବଳରେ ସେହି ସମୟରେ ଗରିବ ମେଧାବୀ ପିଲାମାନଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା ଥିଲା। ଯେଉଁ ପିଲାମାନେ ପାଠ ପଢ଼ିବାକୁ ଚାହୁଁଥିଲେ, ଗରିବ ପିଲାମାନେ, ତାଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା ସେ କରିଥିଲେ। ତାଙ୍କୁ କେହି ବ୍ରହ୍ମଚାରୀ ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କଲି। ଯଥା ସମୟରେ ସ୍କୁଲର ନାଁ ଲେଖାଗଲା। ମାନେ ଅନରିଜର୍ଭ ସିଟ୍, ଯେଉଁଥିରେ ମାନେ ଅବୈତନିକ ମାନେ ଯେଉଁଥିରେ କି କୌଣସି ଯେଉଁଟା ଫିସ୍ ଦେବାକୁ ପଡ଼ିବନି, କୌଣସି ପାଉଣା ଦେବାକୁ ପଡ଼ିବନି, ଯେଉଁଟାକି ଫ୍ରି ସିଟ୍ ଯେଉଁଟା। ତ ସେମିତି ଏକ ସିଟ୍ର ଯୋଗାଡ଼ ସେ କଲେ, ଯେଉଁଥିରେ ବ୍ରହ୍ମଚାରୀ ମୁଇଁର ଆଡ଼ମିସନ୍ ହୋଇଥିଲା। ଏହାପରେ କ'ଣ ହେଇଛି, ସେ କିପରି ଭାବରେ ଜୀବନରେ ସଫଳ ହୋଇଛି, ତାର କ'ଣ ପ୍ରଭାବ ପଡ଼ିଛି, ମାନେ ପ୍ରାବନ୍ଧିକଙ୍କ ଜୀବନରେ ସେ କିପରି ଭାବରେ ପୁଣି ଆଉ ଥରେ ଲେଉଟିଛି ନା ଲେଉଟିନି, କ'ଣ ହେଇଛି, ସେସବୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି।